ପଦାରେ ପଡ଼ିବ ଦୁର୍ନୀତିଖୋରଙ୍କ ଚେହେରା। ଆଧାର ସହ ପ୍ୟାନ୍ ଲିଙ୍କ ବାଧ୍ୟତାମୂଳକ କଲେ ସରକାର। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିଛନ୍ତି ତ? ଭୁଲି ଯାଇଥିଲେ ଦେବାକୁ ପଡ଼ିବ ଜୋରିମାନା। ଆଧାର ସହ ପ୍ୟାନ୍ କାର୍ଡ଼କୁ ଲିଙ୍କ କରିବା ପାଇଁ ବାଧ୍ୟତାମୂଳକ କରିଛନ୍ତି କେନ୍ଦ୍ର ସରକାର। ଲିଙ୍କ କରା ନଗଲେ ଦେବାକୁ ହେବ 1000 ଟଙ୍କାର ଜୋରିମାନା। 2021 ଅର୍ଥ ବିଲ୍ ସଂଶୋଧନରେ ଏହି ବ୍ୟବସ୍ଥା ଆଣିଛନ୍ତି କେନ୍ଦ୍ର ସରକାର। ଏଭଳି ପ୍ରକ୍ରିୟା ଆରମ୍ଭ ହେବା ପରେ ଟିକସ ଫାଙ୍କୁଥିବା ବ୍ୟକ୍ତି ସଜାଗ ହୋଇଯିବେ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ମାର୍ଚ୍ଚ 31 ସୁଦ୍ଧା ଏହି ପ୍ରକ୍ରିୟା ସାରିବାକୁ କେନ୍ଦ୍ର ସରକାରଙ୍କର ନିର୍ଦ୍ଦେଶ ରହିଛି। ଅବହେଳା କଲେ ଅକାମୀ ହୋଇପାରେ ଉଭୟ କାର୍ଡ଼। ପୂର୍ବରୁ ଏନେଇ କେନ୍ଦ୍ର ସରକାର ବାରମ୍ବାର ବିଜ୍ଞପ୍ତି ପ୍ରକାଶ କରିଥିଲେ ବି ଏହାର ପ୍ରଭାବ ଦେଖିବାକୁ ମିଳିନାହିଁ। କିନ୍ତୁ ଏଣିକି ଉଭୟ କାର୍ଡ଼ ଲିଙ୍କ ନହେଲେ ଦେବାକୁ ପଡ଼ିବ 1000 ଟଙ୍କାର ଜୋରିମାନା। ଆଧାର ସହ ପ୍ୟାନ୍ କାର୍ଡ଼ ଲିଙ୍କ ନହେଲେ ଆଗାମୀ ଦିନରେ ବହୁ ସମସ୍ୟା ଭୋଗିବାକୁ ପଡ଼ିବ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ଜମି କିଣାବିକା ସହ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ନିବେଶ କରିବା ସମ୍ଭବ ହେବ ନାହିଁ ବୋଲି ଅର୍ଥନୀତି ବିଶେଷଜ୍ଞ କହିଛନ୍ତି। ବର୍ତ୍ତମାନ ସମୟରେ ଅନେକ ବ୍ୟକ୍ତି ଆଧାର କାର୍ଡ଼ ଜରିଆରେ ସରକାରୀ ସୁବିଧା ପାଉଛନ୍ତି। ପାନ୍ କାର୍ଡ଼ ଲିଙ୍କ ନଥିବାରୁ ସେମାନଙ୍କର ଅର୍ଥନୀତିର ସମ୍ପୂର୍ଣ୍ଣ କାରବାର ଅଦୃଶ୍ୟ ହୋଇ ରହୁଛି। କିନ୍ତୁ ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ ହେଲେ ଟଙ୍କା କାରବାରର ସବୁ ତଥ୍ୟ ସାମ୍ନାକୁ ଆସିଯିବ। ଆୟକର ଟିକସ ଫାଙ୍କୁଥିବା ବ୍ୟକ୍ତିଙ୍କର ପତା ଲଗାଇବ ଏହି ବ୍ୟବସ୍ଥା। ଆଧାର କାର୍ଡ଼ ସହ ପ୍ୟାନ୍ କାର୍ଡ଼ ଲିଙ୍କ ନହେଲେ ଆଗାମୀ ଦିନରେ ତାହା ଅକାମୀ ହେବାର ଅନେକ ସମ୍ଭାବନା ଥିବା କହିଛନ୍ତି ବିଶେଷଜ୍ଞ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହୋଇଥିବେ, ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବେ। ଧନ୍ୟବାଦ।